ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦିଗଡିଆ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଚକ୍ଷୁ ସେବା ଶିବିର। ଏହି କାର୍ଯ୍ୟକ୍ରମରେ କୃଷ୍ଣା ଚକ୍ଷୁ ଚିକିତ୍ସାଳୟ ତରଫରୁ ବିନା ମୂଲ୍ୟରେ ମୋତିଆବିନ୍ଦୁ ଚିହ୍ନଟ ଓ ଅସ୍ତ୍ରୋପଚାର ବ୍ୟବସ୍ଥା ରହିଛି। ଗ୍ରାମାଞ୍ଚଳର ବିପିଏଲ୍ ପରିବାର ବର୍ଗର ବରିଷ୍ଠ ନାଗରିକମାନଙ୍କୁ ଏହି ସେବା ଶିବିର ଦ୍ୱାରା ଚିକିତ୍ସା ପ୍ରଦାନ କରାଯାଉଛି। ରହିବା ଓ ଖାଇବା ବ୍ୟବସ୍ଥା ରହିଛି। ହଳଦିଗଡ଼ିଆରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ନିଜ ପଞ୍ଚାୟତବାସୀଙ୍କୁ ଚକ୍ଷୁ ସମସ୍ୟା ମୁକ୍ତ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରକାଶ କରିଛନ୍ତି ଲୋକପ୍ରିୟ ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ମହାପାତ୍ର।
ମୁଁ ନେତା ହିସାବରେ କହୁନି, ମୁଁ ସାଧାରଣ ଗୋଟିଏ ଏ ମା ମାଉସୀଙ୍କର ଆଶୀର୍ବାଦ ନେଇକି ସେମାନଙ୍କର ସମସ୍ୟା ସହିତ ଜଡ଼ିତ ରହିବି। ଇଏ ମୋର ସଂକଳ୍ପ 5 ବର୍ଷ ପାଇଁ ନୁହେଁ। ବିଗତ 99ରୁ ଏପର୍ଯ୍ୟନ୍ତ ମଧ୍ୟ ସେଇ ଉଦ୍ୟମ ମୁଁ ଜାରି ରଖିଛି ଆଉ ମୋ ଟିମ୍ରେ ଯେତେ ପିଲା ଅଛନ୍ତି, ସେମାନେ ମଧ୍ୟ ଜାରି ରଖିଛନ୍ତି। ମୁଁ ସେମାନଙ୍କୁ ସେଇ ଶିକ୍ଷା ଦିଏ ଯେ ମାନବ ସେବା ହିଁ ମାଧବ ସେବା। ଯଦି ମାନବ ସେବାରେ ଆମେ ନ ଆସିପାରିବା, ଗୋଟିଏ ଲୋକର ଯଦି ଅସୁବିଧା ସମୟରେ ଛିଡ଼ା ନ ହେଇପାରିବା, ସେସବୁ ଆମେ ଆଗକୁ ବାହାରିବା, ଇଏ ସବୁ ଦେଖେଇବା ଚାକଚକ୍ୟଟା ଆଦୌ ଉଚିତ ନୁହେଁ।
ନବନିର୍ବାଚିତ ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତର ଅନେକ ବିକାଶ ହୋଇପାରୁଛି ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବରିଷ୍ଠ ସମାଜସେବୀ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତି।
ସେ ଯେଉଁ ମୋତିଆବିନ୍ଦୁ ଅଛି, ତ ମାଉସୀ ଓ ମଉସାମାନଙ୍କୁ କିପରି ଭଲସେ ଦେଖିପାରିବେ, ତ ସେଥିପାଇଁ ପଞ୍ଚାୟତ ସ୍ତରରେ ତ ଗଭର୍ଣ୍ଣମେଣ୍ଟ ତରଫରୁ ବିଏସ୍କେୱାଇରେ ତ ଆମର ହସ୍ପିଟାଲ, ତ କୃଷ୍ଣା I hospital, ତ ସେ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠାନ କରି ତ ମୋତିଆବିନ୍ଦୁ ସର୍ଜରୀ କରାଉଛି, ଯେମିତି ମଉସା ମାଉସୀ ଭଲସେ ଦେଖିପାରିବେ କି ନିଜ ହାତରେ ନିଜେ ପାଣି ଗ୍ଲାସ୍ ଉଠେଇକି ନିଜେ ହିଁ ପିଇପାରିବେ।
ଅସୁବିଧା ମୋର ଗୋଟେ ଆଖି ଗତ ବର୍ଷ ହେଇଥିଲେ ଚଣ୍ଡିଖୋଲରେ, ତାପରେ ଆଉ ମୋତିଆବିନ୍ଦୁ ଅପରେସନ।
କଣ ମୋତିଆବିନ୍ଦୁ ଅପରେସନ?
ଆଉ ଗୋଟେ ଆଖି ରହିଯାଇଥିଲା, ସେଇଟା ମୁଁ ବର୍ଷେ 3 ମାସ ପରେ ଫେର ଯାଉଛି ହେବାକୁ।
ଯାଜପୁର କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।